ଜୟ ଜଗନ୍ନାଥ ଡିଅର୍ ଫ୍ରେଣ୍ଡସ୍, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ପବିତ୍ର ମହାଶିବରାତ୍ରି। ଆଜିର ଏହି ପୁଣ୍ୟ ପବିତ୍ର ତିଥିରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଡିଅର୍ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ପବିତ୍ର ମହାଶିବରାତ୍ରିର ରହସ୍ୟ କ'ଣ ଏବଂ କିପରି ଆଜି ଆପଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିବେ। ଡିଅର୍ ଫ୍ରେଣ୍ଡସ୍, ପୁରାଣ ଏବଂ କିମ୍ବଦନ୍ତୀକୁ ଆଧାର କରି ଏହି ତଥ୍ୟ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି, ଯାହାଫଳରେ ଆପଣମାନେ ଭଗବାନ ଶିବଙ୍କର କୃପା ପାଇପାରିବେ। ଫ୍ରେଣ୍ଡସ୍, ଆମର ପୁରାଣ କିମ୍ବଦନ୍ତୀ ଅନୁସାରେ ଆଜିର ତିଥିରେ, ଏହି ପୁଣ୍ୟ ତିଥିରେ ଭଗବାନ ଶିବ ଲିଙ୍ଗ ରୂପରେ ସଂସାରରେ ପ୍ରକଟ ହୋଇଥିବାରୁ ଆଜି ଭଗବାନଙ୍କର ଆରାଧନାର ବିଶେଷ ଗୁରୁତ୍ୱ ରହିଛି। ଏହି ଶିବରାତ୍ରିରେ ସମସ୍ତେ ଉଜାଗର ରହି ଅଖଣ୍ଡ ଦୀପ ଜାଳି ଭଗବାନଙ୍କୁ ଆରାଧନା କଲେ ଆପଣଙ୍କୁ ସୁଖ ସମୃଦ୍ଧି ସବୁକିଛି ପ୍ରାପ୍ତ ହେବ ବୋଲି ଆମର ବିଶ୍ୱାସ ରହିଛି। ଅନେକ କାରଣ ରହିଛି। ଆମର ଭଗବାନ ଶିବ ଏହି ଦିନରେ ସମୁଦ୍ର ମନ୍ଥନରୁ ଦେବତା ଏବଂ ଅସୁରମାନେ ଯେଉଁ ସମୁଦ୍ର ମନ୍ଥନ କରିଥିଲେ, ସେଇ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ଭଗବାନ ଶିବ ଆକଣ୍ଠ ପାନ କରି ମୂର୍ଚ୍ଛିତ ହୋଇଯାଇଥିଲେ ଏବଂ ଭଗବାନ ଶିବଙ୍କର ଚେତନା ଫେରିବା ପର୍ଯ୍ୟନ୍ତ ସମସ୍ତ ଦେବତା, ସମସ୍ତ ଶିବବୃନ୍ଦ, ସମସ୍ତ ଭକ୍ତ ଆଦି ଭଗବାନ ଶିବଙ୍କର ଚେତନା ଫେରିବା ଉଦ୍ଦେଶ୍ୟରେ ଅଖଣ୍ଡ ଦୀପ ଜାଳି ଭଗବାନଙ୍କର ଚେତନା ଫେରିବା ପାଇଁ ଜାଗ୍ରତ ରହିଥିଲେ। ତେଣୁ ଭଗବାନ ଯେତେବେଳେ ନିଜର ଚେତନା ଫେରିଛନ୍ତି, ଅର୍ଦ୍ଧ ରାତିରେ ଭଗବାନଙ୍କ ଚେତନା ଫେରିଛି, ସେହି ସମୟରେ ଭଗବାନ ଶିବ ସମସ୍ତଙ୍କୁ ନିଜର ଆଶୀର୍ବାଦ ପ୍ରଦାନ କରିଛନ୍ତି। ସମସ୍ତଙ୍କର ସୁଖ ଆଉ ସମସ୍ତଙ୍କର ସମୃଦ୍ଧି ପାଇଁ ଭଗବାନ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତେଣୁ ବିଶ୍ୱାସ ଅଛି, ଆଜିର ଦିନରେ ଯଦି ଆମେ ଅଖଣ୍ଡ ଦୀପ ଜାଳି ଉଜାଗର ରହି ଭଗବାନ ଶିବଙ୍କୁ ଆରାଧନା କରିବା, ତେବେ ଆଜି ଭଗବାନ ଶିବଙ୍କର କୃପା ଆମମାନଙ୍କୁ ମିଳିବ। ଆଉ ଏକ କାରଣ ରହିଛି, ଆଜିର ଦିନରେ ଆମର ଜଣେ ରାଜା ଚିତ୍ରଭାନୁ ଜଣେ ରାଜା ଥିଲେ, ଯିଏକି ଇକ୍ଷ୍ୱାକୁ ବଂଶର ରାଜା। ସେ ଥିଲେ ଜଣେ ଜାତିସ୍ମର, ନିଜର ପୂର୍ବଜନ୍ମ ସବୁ କିଛି ସେ ମନେ ପକାଇ ପାରିଥିଲେ। ରାଜା ଚିତ୍ରଭାନୁ ତାଙ୍କର ପୂର୍ବଜନ୍ମରେ ଜଣେ ଶିକାରୀ ଥିଲେ। ସେ ଜଙ୍ଗଲକୁ ଶିକାର କରିବାକୁ ଯାଇଛନ୍ତି, ରାତି ହେଇଯାଇଛି, ଘରକୁ ଫେରିପାରି ନାହାନ୍ତି। ତେଣୁ ରାତିରେ ଜଙ୍ଗଲର ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସେ ଏକ ବେଲଗଛରେ ଚଢ଼ି ଯାଇଥିଲେ ଏବଂ ରାତି ସାରା ସେଇ ଗଛରୁ ପତ୍ର ତୋଳି ଗଛ ତଳକୁ ପକାଉଥିଲେ। ସେଇ ବେଲଗଛ ମୂଳରେ ଭଗବାନ ଶିବଙ୍କର ଲିଙ୍ଗ ଥିଲା, ଯାହାକି ସେ ଶିକାରୀ ଜଣକ ଜାଣିନଥିଲେ। ରାତି ସାରା ସେ ଗଛରୁ ପତ୍ର ସେଇ ତଳେ ପକାଇବା ଯେତେବେଳେ ପକାଉଥିଲେ, ସବୁକିଛି ଭଗବାନ ଶିବଙ୍କର ଲିଙ୍ଗ ଉପରେ ସବୁ ପତ୍ର ପଡ଼ୁଥିଲା ଏବଂ ଶିକାରୀ ଜଣକ ନିଜର ପରିବାର, ସନ୍ତାନ, ନିଜ ସ୍ତ୍ରୀ କଥା ଚିନ୍ତା କରି ରାତି ସାରା କାନ୍ଦୁଥିଲେ ଏବଂ ସେ ଶିକାରୀଙ୍କର ଦୁଃଖର ଲୁହ ସବୁକିଛି ଆଉ ବେଲପତ୍ର ସେ ଭଗବାନ ଶିବଙ୍କ ଲିଙ୍ଗ ଉପରେ ପଡ଼ୁଥିଲା। ଏବଂ ସକାଳ ହେଲା ପରେ ସେଇ ଶିକାରୀ ଜଣକ ନିଜ ଘରକୁ ଚାଲି ଯାଇଛନ୍ତି ଏବଂ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେ ମୃତ୍ୟୁ ସମୟରେ ସେଦିନ ସେ ଆଜିର ତିଥିରେ ଯେହେତୁ ସେ ଭଗବାନ ଶିବଙ୍କ ଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରିଥିଲେ ଏବଂ ନିଜର ଦୁଃଖର ଲୁହ ବି ପଡ଼ିଥିଲା ଶିବଙ୍କ ଲିଙ୍ଗ ଉପରେ, ଭଗବାନ ଶିବ ତାଙ୍କୁ ସେଥିପାଇଁ ମୃତ୍ୟୁ ପରେ ଶିବଲୋକକୁ ନେଇଗଲେ। ତେଣୁ ସେ ଶିବଲୋକ ଗଲା ପରେ ଭଗବାନ ଏହି ପୁଣ୍ୟ ଫଳରୁ ତାଙ୍କୁ ଜମ୍ବୁଦ୍ୱୀପରେ ରାଜା କରିଦେଲେ। ସେ ବେଶ ହସ ଖୁସିରେ ତାଙ୍କ ଜୀବନ କଟାଇଲେ। ତେଣୁ ଭଗବାନ ଶିବଙ୍କର ଏହି ଆରାଧନାରୁ ରାଜା ଚିତ୍ରଭାନୁ ଜମ୍ବୁଦ୍ୱୀପରେ ସୁଖ ସମୃଦ୍ଧିରେ କାଳ କାଟିବାକୁ ଲାଗିଲେ। ତେଣୁ ପୁରାଣରେ ବର୍ଣ୍ଣନା ଅଛି, ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଭଗବାନ ଶିବଙ୍କୁ ନିଷ୍ଠାର ସହିତ ଅଖଣ୍ଡ ଦୀପ ଜାଳି ଆରାଧନା କରାଗଲେ ନିଶ୍ଚିତ ଭାବରେ ଆମମାନଙ୍କୁ ଶିବ ଭଗବାନଙ୍କର କୃପା ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆଜି ଆପଣ ଭକ୍ତିର ସହିତ, ନିଷ୍ଠାର ସହିତ ଆଜି ଭଗବାନଙ୍କୁ ଆପଣ ଅଖଣ୍ଡ ଦୀପ ଜାଳି ଆପଣ ନିଜର ଦୁଃଖ ଜଣାନ୍ତୁ।
ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖମୟ ଜୀବନରୁ ନିଶ୍ଚିତ ଉଦ୍ଧାର ପାଇବେ। ଭଗବାନ ନିଶ୍ଚିତ ଆପଣଙ୍କୁ ଆପଣଙ୍କର ଦୁଃଖମୟ ଜୀବନରୁ ଆପଣଙ୍କୁ ଉଦ୍ଧାର କରିଦେବେ। ଯଦି ସମ୍ଭବ ରାତିରେ ଆପଣ କ'ଣ କରନ୍ତୁ ଯେ ବେଲପତ୍ର ଭଗବାନ ଶିବଙ୍କ ଲିଙ୍ଗରେ ଅର୍ପଣ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଏହା ହେଉଛି ଆମର ଶିବରାତ୍ରି, ପବିତ୍ର ଶିବରାତ୍ରିର ମହାତ୍ମା। ଜୟ ଜଗନ୍ନାଥ।